ଆଉ ଶୂଦ୍ରା ଦାସୋତ୍ତର ଜନା। ବେଶୀ ଲୋକମାନେ ଶୂଦ୍ର ହେବେ, ଦାସ ଶ୍ରେଣୀ ହେବେ। ସବୁ ତ ଶୂଦ୍ର, କଳ ପ୍ରାୟ ଶୂଦ୍ର ସମ୍ଭବ। କୂଳରେ ଜନ୍ମ ହେଲେ ଡକ୍ଟର ପୁଅ ଡକ୍ଟର ହେଇପାରିବନି? ହେଇପାରିବ? ସେମାନଙ୍କ ହେଇପାରିବ? ଡକ୍ଟର ପୁଅ ଡକ୍ଟର କୋର୍ସ କରିବାକୁ। ଆପଣ ବ୍ରାହ୍ମଣ ହୁଅନ୍ତୁ, କ୍ଷତ୍ରିୟ ହୁଅନ୍ତୁ, ବୈଶ୍ୟ ହୁଅନ୍ତୁ, ଶୂଦ୍ର ହୁଅନ୍ତୁ, କେଉଁ କର୍ମ କରୁଛନ୍ତି, କର୍ମ ହିସାବରେ ଜାତି ନିର୍ଣ୍ଣୟ କରାଯାଏ। କି ବ୍ରାହ୍ମଣ କୂଳରେ ଜନ୍ମ ହେଲେ ସେ ବ୍ରାହ୍ମଣ ହେଇପାରିବନି, କି କ୍ଷତ୍ରିୟ କୂଳରେ ଜନ୍ମ ହେଲେ ସେ କ୍ଷତ୍ରିୟ ହେଇପାରିବନି। କର୍ମ ଉପରେ ବର୍ଣ୍ଣ ନିର୍ଭର କରାଯାଏ। ଆପଣ ବହୁତ ଲୋକ ଯୁକ୍ତି କରନ୍ତି, ଜାତି ଗୋଟେ ନଥିଲା। କିଏ କହିଲେ? ଜାତି ନଥିଲେ ବି, ଯେମିତି ବିଦେଶରେ କିଛି ଜାତି ନାହିଁ, ପୁଣି ତାଙ୍କ ଭିତରେ ଜାତି ଅଛି। କେମିତି ଜାତି ଅଛି ନା, ଭଗବାନ କହିଲେ ନା, ଚତୁର୍ବର୍ଣ୍ଣା ମୟା ସୃଷ୍ଟା ଗୁଣ କର୍ମ ବିଭାଗ। ଗୁଣଟାକୁ ଆପଣ ସବୁଠୁ କାଟି ପାରିବେ? ଗୁଣଟାକୁ କାଢି ପାରିବେ? ତିନିଟା ଗୁଣ ତ ରହିଛି। ଜନ୍ମ ହେଲା ବେଳେ ମାତା ପିତାର ରଜ ବୀର୍ଯ୍ୟ ମିଳନ ବେଳେ ଯଦି ସତ୍ୱ ଗୁଣର ପ୍ରାବଲ୍ୟ ଥିବ, ପିଲାଟା ସାତ୍ବିକ ପିଲା ହବ, ସେ ଯୋଉ ଗୁଣର ପିଲା ହଉ। ଏ ବ୍ରାହ୍ମଣ ଘର ଛୁଆ ହେଇକି ଆପଣ ଯେମିତି କହୁଥିଲେ କଣ ମଦ ମାଂସ ବିକିଲେଣି, ଠିକ କଲି ନା? ଜନ୍ମ ବେଳେ ତାଙ୍କର କୋଉ ଗୁଣର ଆଧିକ୍ୟ ଅଛି? ଶୂଦ୍ର ଗୁଣର ଆଧିକ୍ୟ। ତମ ଗୁଣ ରହିଲେ ଶୂଦ୍ର ହୁଅନ୍ତି, ରଜ ତମ ମିଶିକି ରହିଲେ ବୈଶ୍ୟ ହୁଅନ୍ତି, କେବଳ ରଜ ଗୁଣ ରହିଲେ କ୍ଷତ୍ରିୟ ହୁଅନ୍ତି, ସତ୍ୱ ଗୁଣ ରହିଲେ ବ୍ରାହ୍ମଣ। ତୁମେ ଜାତି ବର୍ଣ୍ଣ ତିଆରି ନ କର, ସେ ତ ପିଲା ଆପେ ଆପେ ଯେଉଁଠି ଜନ୍ମ ହେଲେ ବି ତ ନିଜେ ନିଜେ ବର୍ଣ୍ଣ ରହିବ। ଯଦି ବିଦେଶରେ ଜାତି ନାହିଁ, ଧନୀ ଜାତି, ଗରିବ ଜାତି, କିନ୍ତୁ ତାଙ୍କ ଭିତରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଅଛନ୍ତି। ଯିଏ ଶାନ୍ତ ଲୋକ, ଯିଏ ସତ୍ୱ ଗୁଣ, ସିଏ ବ୍ରାହ୍ମଣ। ଭଗବାନ ଏଇ ହିସାବରେ ସଂଜ୍ଞା କରିଛନ୍ତି ଗୁଣ କର୍ମ। କେଉଁ ଗୁଣ?